କେତେ ଟଙ୍କା ଦରମା ପାଆନ୍ତି ଆର୍ମିର ଅଫିସରମାନେ? ସେନାବାହିନୀର ଯବାନମାନେ କେତେ ଟଙ୍କା ରୋଜଗାର କରନ୍ତି? ଇଣ୍ଡିଆନ୍ ଆର୍ମିରେ ଚାକିରି କଲେ ମିଳେ କେଉଁ ସବୁ ସୁବିଧା? ସେମାନେ ରାତି ଅନିଦ୍ରା ରହି ଦେଶକୁ ଜଗି ରହିଛନ୍ତି, ତେଣୁ ଆମେ ଘର ଭିତରେ ଶାନ୍ତିରେ ଶୋଇପାରୁଛେ। ସେମାନେ ନିଜ ଜୀବନକୁ ବାଜିରେ ଲଗାଇ ଶତ୍ରୁ କବଳରୁ ଦେଶକୁ ରକ୍ଷା କରନ୍ତି ବୋଲି ଆମେ ବିନା ଭୟରେ ଜୀବନ କାଟୁଛୁ। ଏବେ ଆପଣମାନେ ବୁଝିପାରୁଥିବେ ଆମେ କାହା କଥା କହୁଛୁ। ଖରା, ବର୍ଷା, ଶୀତକୁ ଖାତିର ନକରି ଆତଙ୍କବାଦୀମାନଙ୍କୁ ଜଗି ରହୁଥିବା ବୀର ଯବାନଙ୍କ କଥା ଆମେ କହୁଛୁ। ତେବେ ଆପଣମାନେ ଜାଣନ୍ତି କି ଇଣ୍ଡିଆନ୍ ଆର୍ମିର ଅଫିସର, କମାଣ୍ଡର ଏବଂ ଯବାନମାନେ କେତେ ଟଙ୍କା ଦରମା ପାଆନ୍ତି ଆଉ ସେମାନଙ୍କ ଆର୍ମି ତରଫରୁ କ'ଣ କ'ଣ ସବୁ ସୁବିଧା ମିଳିଥାଏ? କେଉଁ ର୍ୟାଙ୍କର ଅଫିସର ସବୁଠାରୁ ଅଧିକ ଦରମା ପାଆନ୍ତି ଆଉ କେଉଁ ଯବାନ ସବୁଠାରୁ ଅଧିକ ସୁବିଧା ପାଆନ୍ତି? ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ମାତାର ଏହି ବୀର ଯବାନମାନେ ହେଉଛନ୍ତି ଦେଶର ଜାତୀୟ ସମ୍ପତ୍ତି, ଆମ ଗର୍ବ ଓ ଗୌରବ। ସେମାନଙ୍କ ପାଇଁ ଦେଶରେ ସୀମା ସୁରକ୍ଷିତ ହୋଇ ରହିଛି। ନିଜ ଦେହରୁ ରକ୍ତ ଝରାଇ ସେମାନେ ଭାରତକୁ ଖୁସିରେ ରଖିଛନ୍ତି। କେବଳ ସେମାନଙ୍କ ବଳିଦାନ ପାଇଁ ଦେଶ ଆଜି ନିର୍ଭୟରେ ରହିଛି। ତେଣୁ ତାଙ୍କର ସେବା ଆଉ ତ୍ୟାଗ ଆଗରେ ଦରମା ଟଙ୍କା କିଛି ବି କଥା ନୁହେଁ। ତଥାପି ସେମାନଙ୍କୁ କେତେ ଦରମା ମିଳେ ଜାଣି ନିଅନ୍ତୁ। ମାଟି ମାଆର ସେବା କରିବା ପାଇଁ ସେନାର ବିଭିନ୍ନ ପଦବୀ ପାଇଁ ପ୍ରତିବର୍ଷ ବିଜ୍ଞପ୍ତି ବାହାରିଥାଏ ଏବଂ ପ୍ରତିବର୍ଷ ହଜାର ହଜାର ଯୁବକ ଚାକିରି ପାଇଁ ସେନାରେ ଭର୍ତ୍ତି ହୋଇଥାନ୍ତି। ତେବେ ଆର୍ମିର ଉଚ୍ଚ ପଦବୀରେ ଥିବା ଅଫିସରଙ୍କୁ ଅଧିକ ଦରମା ମିଳିଥାଏ। ଆସନ୍ତୁ ଜାଣିବା କେଉଁ ଉଚ୍ଚ ପଦବୀର ଅଫିସରଙ୍କୁ କେତେ ଦରମା ମିଳିଥାଏ। ଆର୍ମି ମୁଖ୍ୟ ବା ଚିଫ୍ ଅଫ୍ ଡିଫେନ୍ସ ସିଷ୍ଟମ ବା ସିଡିଏସ୍ଙ୍କ ଦରମା ମାସକୁ 2,50,000 ଟଙ୍କା ହୋଇଥାଏ। ଏହାଛଡ଼ା ସିଡିଏସ୍କୁ ଅନ୍ୟ ସୁବିଧା ମଧ୍ୟ ଦିଆଯାଇଥାଏ। ସିଡିଏସ୍କୁ ଦେଶର ସବୁଠାରୁ ମର୍ଯ୍ୟାଦାଜନକ ପଦବୀ ଭାବେ ଗଣାଯାଇଥାଏ। ଆର୍ମିରେ ଜେନେରାଲ ପୋଷ୍ଟକୁ ବି ଉଚ୍ଚ ପଦବୀ ଭାବରେ ଗଣନା କରାଯାଏ। ଜଣେ ଆର୍ମି ଜେନେରାଲଙ୍କ ମାସିକ ଦରମା ସିଡିଏସ୍ଙ୍କ ଦରମା ସହିତ ସମାନ ହୋଇଥାଏ। ଅର୍ଥାତ୍ ଜେନେରାଲ ପଦବୀରେ ଥିବା ଅଧିକାରୀଙ୍କୁ ମଧ୍ୟ ମାସିକ 2,50,000 ଟଙ୍କା ମିଳିଥାଏ। ସେହିପରି ଆର୍ମିର ଲେଫ୍ଟନାଣ୍ଟ ଜେନେରାଲଙ୍କ ମାସିକ ଦରମା 1,82,000 ଟଙ୍କା ହୋଇଥାଏ। ସମୟ ଅନୁସାରେ ତାହାଙ୍କର ଦରମା ମଧ୍ୟ ବୃଦ୍ଧି ହୋଇଥାଏ। ମେଜର ଜେନେରାଲ ତାଙ୍କର ଅଧିକାରୀଙ୍କୁ ମାସକୁ 1,44,000 ଟଙ୍କା ଦରମା ମିଳିଥାଏ। ଆର୍ମିରେ ଏହି ପଦବୀକୁ ମଧ୍ୟ ଉଚ୍ଚ ପଦବୀ ଭାବରେ ଗଣାଯାଇଥାଏ। ସିଡିଏସ୍ଙ୍କ ମାଧ୍ୟମରେ ଏମାନଙ୍କୁ ଚୟନ କରାଯାଇଥାଏ। ସେହିପରି ଆର୍ମିର କର୍ଣ୍ଣଲଙ୍କୁ ପ୍ରତି ମାସରେ 1,39,000 ଟଙ୍କା ଦରମା ଦିଆଯାଇଥାଏ। ଏହା ସହିତ କର୍ଣ୍ଣଲଙ୍କୁ ରହିବା ପାଇଁ କ୍ୱାର୍ଟର, ଯାତାୟାତ କରିବା ପାଇଁ ଗାଡ଼ି ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଏ। କେବଳ କର୍ଣ୍ଣଲଙ୍କୁ କ୍ୱାର୍ଟର ଏବଂ ଗାଡ଼ି ମିଳିଥାଏ ତା ନୁହେଁ, ଅନ୍ୟ ଉଚ୍ଚ ପଦସ୍ଥ ପଦବୀରେ ଥିବା ଅଫିସରଙ୍କୁ ମଧ୍ୟ ଏହି ସବୁ ସୁବିଧା ମିଳିଥାଏ। ସବୁଠୁ ବଡ଼ କଥା ହେଉଛି, ଏମାନେ ଦରମା ଅପେକ୍ଷା ନିଜର ଡ୍ୟୁଟିକୁ ଅଧିକ ଭଲ ପାଆନ୍ତି। ପ୍ରତି ମୁହୂର୍ତ୍ତରେ ଦେଶ ମାତୃକାର ସୁରକ୍ଷା ପାଇଁ ଶତ୍ରୁ ସହ ଲଢ଼ିବାକୁ ପ୍ରସ୍ତୁତ ରହିଥାନ୍ତି। ସେଥିପାଇଁ ତ ଆଜି ଆମ ଦେଶ ଇଣ୍ଡିଆ ଆର୍ମିକୁ ନେଇ ଗର୍ବ କରୁଛି। ତେବେ ଆଶା କରୁଛୁ ଆର୍ମି ଅଫିସରମାନଙ୍କ ଦରମା ବିଷୟରେ ଆପଣ ବୁଝିପାରିଥିବେ। ରିପୋର୍ଟ, ଲିଭ୍ ଓଡ଼ିଆ।